ଆଜି ରାତି 9ଟାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବରେ ନିଜ ଘରର ଲାଇଟ୍ ବନ୍ଦ କରି ନିଜ ଦୁଆର ମୁହଁରେ ଦୀପ ଜଳାଇ, ମହମବତୀ ଲଗାଇ, ମୋବାଇଲ ଲାଇଟ୍ ଜଳାଇ ଏକତା ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଶକ୍ତି ବିଭାଗ ଲୋକଙ୍କୁ କିଛି ନିବେଦନ କରିଛି। ଏହି ସମୟ ମଧ୍ୟରେ ଲୋକେ କେବଳ ଲାଇଟ୍ ସୁଇଚ୍ ବନ୍ଦ କରିବା ପାଇଁ ଏବଂ ଅନ୍ୟ କୌଣସି ସୁଇଚ୍ ବନ୍ଦ ନ କରିବା ପାଇଁ ନିବେଦନ କରିଛି ଶକ୍ତି ବିଭାଗ। ଏହି ସମୟରେ ମେନ୍ ସୁଇଚ୍କୁ ଆଦୌ ବନ୍ଦ କରନ୍ତୁ ନାହିଁ। ଲାଇଟ୍ ସୁଇଚ୍ଗୁଡ଼ିକ ଏକା ସମୟରେ ବନ୍ଦ ନ କରି ଏହି ସମୟରେ କିଛି ପୂର୍ବରୁ ଏବଂ କିଛି ସମୟ ପରେ ଛାଡ଼ି ବନ୍ଦ କରିବା ପାଇଁ ଏବଂ ଅନ୍ କରିବା ପାଇଁ ନିବେଦନ କରିଛି ଶକ୍ତି ବିଭାଗ। ଏହି ସମୟରେ ଲୋଡ୍ କମିବା ବଢ଼ିବାର ସମ୍ଭାବନା ରହୁଛି। ଏହାଦ୍ୱାରା ରାଜ୍ୟ ଓ ଦେଶରେ ବିଦ୍ୟୁତ୍ ବିଭ୍ରାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହା ନ ହେବା ଲାଗି ବିଦ୍ୟୁତ୍ ବିଭାଗ ରାଜ୍ୟ ଏବଂ ଦେଶ ସ୍ତରରେ ସବୁପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛି ଶକ୍ତି ବିଭାଗ।
ଭାରତର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ବି କରୋନା ୱାରିୟର ଅଛନ୍ତି, ଯେଉଁମାନେ ଲଢ଼େଇ କରୁଛନ୍ତି ଆମ ସମସ୍ତଙ୍କୁ କରୋନାର ଆକ୍ରାନ୍ତରୁ ବଞ୍ଚାଇବା ପାଇଁ, ସେଇଟା ପୁଲିସ ପ୍ରଶାସନ ହଉ, ବିଦ୍ୟୁତ ବିଭାଗ ହଉ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ଆମରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ସମସ୍ତେ, ସବୁ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଆମର ସହାନୁଭୂତି ଦେଖାଇବା ପାଇଁ, ଆମରି ସମ୍ମାନ ଦେଖାଇବା ପାଇଁ ଆଜି ରାତି 9ଟାରୁ 9ଟା 9 ପର୍ଯ୍ୟନ୍ତ ଘରର କେବଳ ବିଜୁଳି ବତି କିଛି ଅଂଶରେ ବନ୍ଦ କରିକି ଗୋଟେ ଦୀପ ଦ୍ୱାରା କି ମୋବାଇଲର ଲାଇଟ୍ ଦ୍ୱାରା, ଟର୍ଚ୍ଚ ଲାଇଟ୍ ଦ୍ୱାରା, କ୍ୟାଣ୍ଡେଲ ଦ୍ୱାରା ସେ ସମ୍ମାନ ଆମେ ଏଇ କରୋନା ୱାରିୟର୍ସ, ଯେଉଁମାନେ ଆମ ପାଇଁ ସଂଗ୍ରାମ କରୁଛନ୍ତି ଅହରହ, ତାଙ୍କୁ ସମ୍ମାନ ଜଣାଇବା। ମୁଁ ରାଜ୍ୟର ବିଦ୍ୟୁତ ବିଭାଗର ଶକ୍ତି ମନ୍ତ୍ରୀ ହିସାବରେ ଆପଣମାନଙ୍କ ସମସ୍ତଙ୍କୁ ବିନମ୍ରତାର ସହିତ ନମସ୍କାର କରି ଗୋଟେ ନିବେଦନ ରଖିବି କି ଯେତେବେଳେ ଆପଣ ବିଜୁଳି ବନ୍ଦ କରିବେ, ସେତେବେଳେ କେବେ ବି ମେନ୍ ସୁଇଚକୁ ଅଫ୍ କରିବେ ନାହିଁ। ଅନ୍ୟାନ୍ୟ ଘରୋଇ ଉପକରଣ ସବୁ ଯେଭଳି ଭାବରେ ଆପଣ ବ୍ୟବହାର କରନ୍ତି ନୀତିଦିନ, ଦୈନନ୍ଦିନ, ସେଭଳିଆ ଚାଲୁ ରହିବ। କେବଳ ଘରର ଲାଇଟ୍ କ୍ରମାଗତ ଭାବରେ 9ଟା ପୂର୍ବରୁ କିଛିଟା ଅଫ୍ କରିବେ, 9ଟା ସମୟରେ କିଛିଟା ଅଫ୍ କରିବେ। ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆପଣ କିଛି କାଂଶରେ ଗୋଟେ ଦୁଇଟା ଲାଇଟ୍ ଅନ୍ ରଖିଥିବେ। ଏଇଟା କେବଳ ଘରର ଉପଭୋକ୍ତାଙ୍କ ପାଇଁ। ବାକି ଯେତେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆମର ଏଇ ଯେତେ ଷ୍ଟ୍ରିଟ୍ ଲାଇଟ୍ ଅଛି, ସବୁଗୁଡ଼ାକ ଅନ୍ ରହିବ। ମୋର ଗୋଟେ ନିବେଦନ, ମେନ୍ ସୁଇଚ୍ରୁ ବିଲକୁଲ ଆପଣମାନେ ଅଫ୍ କରିବେନି। ଅତ୍ୟନ୍ତ ସାବଧାନତାର ସହିତ ଆମେ ଏ ସମ୍ମାନ ସେ କରୋନା ୱାରିୟରଙ୍କୁ ଦେଖାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବା, ଏକ୍ସଟେନ୍ସିଭ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ଏବଂ ଏଇଟାକୁ ଗୋଟେ ପର୍ବ ହିସାବରେ ପାଳନ ନ କରିକି ନିଜ ନିଜ ଘରେ ସାମାଜିକ ଦୂରତା ବଜାୟ ରଖିକି ଏଇ ସମ୍ମାନ ସେଇ ସିପାହୀମାନଙ୍କୁ, ଯେଉଁମାନେ ଆମ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଅର୍ପଣ କରିବା।